ପାଠ୍ୟ ପୁସ୍ତକରେ ତ୍ରୁଟି, ତଦନ୍ତ ଆରମ୍ଭ ହୋଇଛି। କାରଣ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ତଦନ୍ତ ଆରମ୍ଭ ହୋଇଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀଙ୍କ ପାଇଁ ଯେଉଁ ପାଠ୍ୟ ପୁସ୍ତକ ଆସିଛି, ସେଥିରେ ବ୍ୟାପକ ତ୍ରୁଟି ଦେଖିବାକୁ ମିଳିଛି। ଉନ୍ନୟନ କମିଶନର ଦେବରଞ୍ଜନ ସିଂଙ୍କ ଟିମ୍ ବର୍ତ୍ତମାନ ସମୟରେ ଏ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କେମିତି ହେଲା, କାହିଁକି ହେଲା, ଏ ବାବଦରେ ଛାନଭିନ କରାଯାଉଛି, କାରଣ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ରଖିଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ 1678ଟି ତ୍ରୁଟି ରହିଛି, ଯାହା ସାଂଘାତିକ କଥା। କେଉଁଠି ବନାନ ଭୁଲ ରହିଛି, କେଉଁଠି ମହାପୁରୁଷଙ୍କ ଫଟୋ ଭୁଲ ରହିଛି, କେଉଁଠି ନ୍ୟୁଟନକୁ ପାଇଲଟ ଭାବେ ଦର୍ଶାଯାଇଛି, ଯାହାକୁ ବର୍ତ୍ତମାନ ସମୟରେ ଗୁରୁତର ଭାବେ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଏହି ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିବା ସହିତ ତିନିଜଣିଆ କମିଟି ଗଠନ କରି 7 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେହି ନିର୍ଦ୍ଦେଶ ଆଧାରରେ ତଦନ୍ତ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ଉନ୍ନୟନ କମିଶନର ଦେବରଞ୍ଜନ ସିଂଙ୍କ ଯେଉଁ ଟିମ୍ ରହିଛି, ସେମାନେ ବର୍ତ୍ତମାନ ଇଏ ପୁରା ଘଟଣାର ତଦନ୍ତ ଆରମ୍ଭ କରୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଥିପାଇଁ 200 କୋଟି ଟଙ୍କା ଖର୍ଚ୍ଚ ହେଇଛି, ତାର ଭରଣା କିଏ କରିବ, ତାକୁ ନେଇ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଇଏ ଯେଉଁ 200 କୋଟି ବର୍ତ୍ତମାନ ସମୟରେ ଖର୍ଚ୍ଚ କରାଯାଇଛି, ତାର ଭରଣା କିଏ କରିବ। କିନ୍ତୁ ଯାହା ତଥ୍ୟ ରହୁଛି, କେବଳ ସରକାରୀ ସ୍କୁଲ ପାଇଁ ପ୍ରାୟ 2,73,82,050 ଖଣ୍ଡ ବହିର ଆବଶ୍ୟକତା ରହିଛି। ସେଥିରୁ ବର୍ତ୍ତମାନ ସୁଦ୍ଧା 2,68,43,375 ଖଣ୍ଡ ବହି ସ୍କୁଲକୁ ଦିଆଯାଇ ସାରିଛି। ଏଥିପାଇଁ 200 କୋଟି ଖର୍ଚ୍ଚ ହୋଇଥିବା ବେଳେ ଏହାର ଭରଣା କିଏ କରିବ, ତାକୁ ନେଇ ଉଠିଛି ପ୍ରଶ୍ନ। ବଡ଼ କଥା ହେଉଛି, ବହି ପ୍ରସ୍ତୁତ ପାଇଁ ଗଠନ ହୋଇଥିବା 19 ଜଣିଆ କୋର୍ କମିଟି ସହ SCERT କେମିତି ଏତେ ବଡ଼ ତ୍ରୁଟିକୁ ଧରିପାରିଲେ ନାହିଁ, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। କାରଣ ଇଏ ଛୋଟିଆ ମୋଟିଆ ଭୁଲ ନୁହେଁ, 1678ଟି ତ୍ରୁଟି ଯେତେବେଳେ ସାମ୍ନାକୁ ଆସୁଛି, ପ୍ରଶ୍ନ ଆସିବା ସ୍ୱାଭାବିକ। କିନ୍ତୁ ଏହି ଘଟଣାରେ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ଯେଉଁଠି ପିଲାଙ୍କ ପାଖରେ ବହି ପହଞ୍ଚି ଯାଇଛି, ପିଲାମାନେ ଯଦି ଏ ବହି ପଢ଼ୁଛନ୍ତି, ତାହେଲେ ବଡ଼ କଥା ହେଉଛି ଯେ ସେମାନେ ଭୁଲ ଇନଫର୍ମେସନ୍ ଗେନ୍ କରିବେ, ଯାହାଫଳରେ ଯେଉଁ ସଂସ୍କାର କଥା ବିଗତ ଦିନରେ କୁହାଯାଉଥିଲା ଶିକ୍ଷା କ୍ଷେତ୍ରରେ, ହୁଏତ ତାହା ସେଥିରେ ଗୋଟିଏ ବାଧକ ସୃଷ୍ଟି ହେବ ବୋଲି କହିପାରିବା। କିନ୍ତୁ ଏ ଘଟଣାକୁ ମୁଖ୍ୟମନ୍ତ୍ରୀ ଗୁରୁତର ସହ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 7 ଦିନ ଭିତରେ ରିପୋର୍ଟର ଆବଶ୍ୟକତା ରହିଛି। ଯେତେ ଶୀଘ୍ର କେଉଁଠି ତ୍ରୁଟି ରହିଲା, କାହିଁକି ତ୍ରୁଟି ହେଲା, କିଏ ତ୍ରୁଟି କରିଛି, ୟା ପଛର କ'ଣ କାରଣ, ଇଏ ତମାମ ଦିଗକୁ ନେଇ ତଦନ୍ତ ହେବାର ଆବଶ୍ୟକତା ରହିଛି। ତଦନ୍ତ ଆରମ୍ଭ ହୋଇଛି।
ପିଲାମାନେ ମ୍ୟାଡ଼ାମ୍ କେମିତି ପାଠ ପଢ଼ିବେ ଏ ବର୍ଷ? ପିଲା ଯେଉଁ ବହି ତ ତ୍ରୁଟି ଅଛି ସମସ୍ତେ ଜାଣିଲେ, କେମିତି ପଢ଼ିବେ ମ୍ୟାଡ଼ାମ୍ ପିଲାମାନେ?
ଖାଲି କରିଦିଅନ୍ତୁ।
ଏଇ ବର୍ଷ ପାଇଁ ସ୍କୁଲ ପାଖରେ ଅଲରେଡ଼ି ନୂଆ ପାଠ୍ୟକ୍ରମ ଅନୁସାରେ ପୁସ୍ତକ ସବୁ ପହଞ୍ଚି ଯାଇଛି, ପିଲାମାନଙ୍କୁ ବଣ୍ଟା ସରିଛି। SCERT ପରବର୍ତ୍ତୀ ସମୟରେ ଯେଉଁ ତ୍ରୁଟି ଗୁଡ଼ିକ ଦେଖିଲା, ସେଇଟା ଆମେ ଟିଚରମାନଙ୍କୁ ଜଣେଇ ଦେଇଛୁ। ତେଣୁ ଆମେ ଆଶା କରୁଛୁ କି ଟିଚରମାନେ ପ୍ରଥମେ ସେସବୁ ତ୍ରୁଟି ଗୁଡ଼ିକୁ ସଂଶୋଧିତ କରିକି ପିଲାମାନଙ୍କୁ ପାଠ ପଢ଼େଇବେ। ତେଣୁ ଏଇଟା ଆମର ଶିକ୍ଷକମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ, ସେ ନିର୍ଭୁଲ ଭାବେ ସେ ବହି ଗୁଡ଼ିକର କରେକ୍ସନ୍ସକୁ କ୍ଲାସ୍ରେ ହିଁ ପଏଣ୍ଟ ଆଉଟ୍ କରିଦେବେ ଆଉ ପିଲାମାନେ, ଛୋଟ ପିଲାମାନଙ୍କର ସେ ଟିଚର ହିଁ କରେକ୍ସନ୍ କରିନେବେ ଏବଂ ବଡ଼ ପିଲାମାନେ ଟିଚରଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ବହିରେ କରେକ୍ଟେଡ଼ କରିକି ପଢ଼ିବେ।
ତ ସେ ଭୁଲ ବହି ହିଁ ପଢ଼ିବେ ସମସ୍ତେ, ନାଇଁ ମ୍ୟାଡ଼ାମ୍?
କୌଣସି ପ୍ରକାର ଭୁଲ ଗୁଡ଼ିକ ହେଇଯାଇଛି, କିନ୍ତୁ ନେକ୍ସଟ ବର୍ଷ 27-28 ସଂସ୍କରଣରେ ବହି ଗୁଡ଼ିକ ନିର୍ଭୁଲ ଭାବେ ପବ୍ଲିଶ ହେବ।
ଆସନ୍ତା ବର୍ଷ ପୁଣି ଛପାଯିବ ମ୍ୟାଡ଼ାମ୍?
ପ୍ରତିବର୍ଷ ଛପାଯାଏ, ତ ନେକ୍ସଟ ବର୍ଷ ବହିରେ ଆଉ କୌଣସି ଭୁଲ ନ ରହିବା ପାଇଁ ଆମେ SCERT ତରଫରୁ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ।
ସଂଶୋଧିତ କରିବା ପାଇଁ ମ୍ୟାଡ଼ାମ୍, ଯେଉଁ ପୃଷ୍ଠା ଯାହା ଭୁଲ ଅଛି ତାକୁ ପୁଣି କିଛି ଦେବେ ନା ଖାଲି ଇନଷ୍ଟ୍ରକ୍ସନ୍ ଯିବ, ଖାଲି ତାଙ୍କ ଉତ୍ତରଟା ଯିବ? ସଠିକ୍ ଉତ୍ତରଟା।
ଆମେ ଅଲରେଡ଼ି ମେ ଆଉ ଜୁନରେ ଦୁଇଟା ଚିଠି ମାଧ୍ୟମରେ DOମାନଙ୍କୁ ଜଣେଇ ଦେଇଛୁ, ଯେଉଁଟା ପ୍ରତି ବହିରେ କେଉଁ କେଉଁଟା ମାଇନର କରେକ୍ସନ୍ସ ଅଛି।
ମ୍ୟାମ୍, ଭୁଲଟା କେଉଁ ଜାଗାରେ ହେଲା? ପ୍ରୁଫ୍ ରିଡ଼ିଂ ହେଇପାରିଲା ନାହିଁ ନା କ'ଣ ଏକ୍ଜାକ୍ଟଲି ମ୍ୟାଡ଼ାମ୍?
ଠିକ୍ ଅଛି, thank you.
Okay, thank you ma'am. କିନ୍ତୁ।
ଆପଣ ଶୁଣୁଥିଲେ SCERTର ନିର୍ଦ୍ଦେଶିକା ଯିଏ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ବର୍ତ୍ତମାନ ସମୟରେ ଯେ ଯେଉଁ ବହି ଯେହେତୁ ବଣ୍ଟାଯାଇ ସାରିଛି, ସେ ବହି ବର୍ତ୍ତମାନ ପିଲାମାନେ ପଢ଼ିବେ, କିନ୍ତୁ ଟିଚରଙ୍କ ଇନଷ୍ଟ୍ରକ୍ସନ ଆଧାରରେ, ଅର୍ଥାତ୍ ଯେଉଁଠି ତ୍ରୁଟି ଅଛି ସେ ତ୍ରୁଟିକୁ ଶିକ୍ଷକମାନେ ସୁଧାରିବେ। ଭୁଲ ପିଲାମାନଙ୍କୁ ଶିକ୍ଷକମାନେ କହିବେ ଯେ ଏଇଟା ଭୁଲ ହେଇଯାଇଛି, ଆପଣ ସଂଶୋଧନ କରି ପଢ଼ନ୍ତୁ। ଇଏ ଅଧିକ ଆଲୋଚନା କରିବା, ଆଲୋକ ଆମ ସହିତ ଯୋଡ଼ି ଯାଇଛନ୍ତି। ଆଲୋକ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ ନଳିନୀ, ଯେଭଳି ଭାବେ ପାଠ୍ୟପୁସ୍ତକରେ ତ୍ରୁଟି ଆଉ ଯେଉଁଠିକି SCERTର ନିର୍ଦ୍ଦେଶିକା କହୁଛନ୍ତି ଟିକେ ଭୁଲ ହେଇଯାଇଛି, କିନ୍ତୁ ଭୁଲ ପାଠ କାହିଁକି ପଢ଼ିବେ ପିଲା? ଏବେ ଇନଷ୍ଟ୍ରକ୍ସନ୍ ଯାଇଛି ଯେ ଯେଉଁ ବହି ସବୁ ବିଭିନ୍ନ ସ୍କୁଲକୁ ଯୋଗାଣ ହୋଇଯାଇଛି, ପ୍ରଥମରୁ ଅଷ୍ଟମ କ୍ଲାସ୍ ବହି ପର୍ଯ୍ୟନ୍ତ 55ଟି ପୁସ୍ତକ, ତାର ଯେଉଁ ବହି ସବୁ ପୁସ୍ତକ ଯେଉଁ ବିଷୟ ଯେଉଁ ପୃଷ୍ଠାରେ ସବୁ ଭୁଲ ରହିଛି, ସେସବୁର ସଂଶୋଧିତ ତାଲିକା ଧରି କ୍ଲାସରୁମ୍ରେ ଶିକ୍ଷକମାନେ ପାଠ ପଢ଼ାଇବେ। ଏନେଇ ଓସେପାକୁ ମଧ୍ୟ କୁହାଯାଇଛି। ଓସେପା ମଧ୍ୟ ସବୁ ଡିଓକୁ ମଧ୍ୟ ନିର୍ଦ୍ଦେଶ ଦେବ ଯେ ଯେଉଁ ସଂଶୋଧିତ ତାଲିକା ଯେଉଁଠାରେ ଭୁଲଭାଲ ରହିଛି ସେ ପୁସ୍ତକ, ସେସବୁ ପୁସ୍ତକର ସଂଶୋଧିତ ତାଲିକା ଧରି ପାଠ ପଢ଼ାଇବେ। ଏବଂ ନିର୍ଦ୍ଦେଶିକା ମଧ୍ୟ କହୁଛନ୍ତି ଯେ ଟିକେ ଭୁଲ ହୋଇଯାଇଛି ଏବଂ ତା ସହିତ ଆଗକୁ ମଧ୍ୟ ଦେଖିବା ଯେଉଁ ଆସିବ ଆସନ୍ତା ଶିକ୍ଷାବର୍ଷ ରହିବ, ଆସନ୍ତା ଶିକ୍ଷାବର୍ଷରେ ନୂତନ ପାଠ୍ୟପୁସ୍ତକ ପୁଣି ପିଲାଙ୍କୁ ଯୋଗାଇ ଦିଆଯିବ। ଏଠି ପ୍ରଶ୍ନ ଉଠୁଛି ଯେ କୋଟି କୋଟି ଟଙ୍କା ସରକାରଙ୍କ ବହି ବର୍ତ୍ତମାନ ଭୁଲ ବହି ମାର୍କେଟକୁ ଗଲା। ଆଜି ପାଠପଢ଼ା ଆରମ୍ଭ ହୋଇଛି, ପିଲାମାନେ ପାଠପଢ଼ା ସ୍କୁଲ ଆରମ୍ଭରୁ ଛୁଟି ଖରା ଛୁଟି ପରେ ଭୁଲ ବହି ହିଁ ପଢ଼ିଛନ୍ତି ଏବଂ ଶିକ୍ଷକମାନଙ୍କୁ ଇନଷ୍ଟ୍ରକ୍ସନ୍ ବର୍ତ୍ତମାନ ସୁଦ୍ଧା ଯାଇନାହିଁ ଯେ ସେମାନେ କେଉଁ ପ୍ରକାର କେମିତି ପାଠ ପଢ଼ାଇବେ। ଯଦି ପାଠ୍ୟପୁସ୍ତକର ରିଭାଇଜ୍ କରିବାର ଅଛି, ଯେଉଁ ଯେଉଁ ପୃଷ୍ଠାର କେଉଁ ପୃଷ୍ଠାର କେଉଁ ପାରାରେ କେଉଁ ବହିର କ'ଣ ଭୁଲ ଅଛି, ସେସବୁ ତାଲିକା ମଧ୍ୟ ଗୋଟେ ଦିଆଯିବ। ସେ ତାଲିକା ଅନୁସାରେ, ସଂଶୋଧିତ ତାଲିକା ଅନୁସାରେ ପାଠ ପଢ଼ାଇବେ। କିନ୍ତୁ ଏଠୁ ପ୍ରଶ୍ନ ଉଠୁଛି, ଏ ସଂଶୋଧିତ ତାଲିକା ନେଇ ପାଠ ଠିକ୍ସେ ପଢ଼ା ହେଇପାରିବ ତ? କାହିଁକିନା ଯେଉଁଥିରେ ପିଲା ଅନୁପସ୍ଥିତ ରହୁଛନ୍ତି କିମ୍ବା କ୍ଲାସ୍ କେଉଁ ଦିନ ଆସୁନାହାନ୍ତି, ଯିଏ ଆବସେଣ୍ଟ କୌଣସି କାରଣ ରହୁଛି, ସେ ସମୟରେ ସ୍କିପ୍ କରିଯିବ ଯେ ବିଷୟ, ତାହେଲେ ସେ ପାଠ ପଢ଼ିବ କେମିତି? ଆପଣ ଜାଣିଛନ୍ତି ଆଜି ଟେକ୍ସଟ ବୁକ୍ ପ୍ରେସ୍ରେ ଆଜି ମଧ୍ୟ ବହି ଛପା ଚାଲିଛି, ବାଇଣ୍ଡିଂ ଚାଲିଛି, ପ୍ରିଣ୍ଟିଂ ଚାଲିଛି ଏବଂ ସେଇ ଭୁଲ ବହି ହିଁ ପ୍ରିଣ୍ଟିଂ ଚାଲିଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ତଦନ୍ତ କରାଯାଉଛି, ଉନ୍ନୟନ କମିଶନଙ୍କ ଯେଉଁ 3 ଜଣିଆ କମିଟି ଗଠନ କରିଛନ୍ତି, ଏ ନେଇ ସେ ଓସେପା କଥା କୁହନ୍ତୁ, SCERT କଥା କୁହନ୍ତୁ, ପାଠ୍ୟପୁସ୍ତକ ମୁଦ୍ରଣାଳୟ କଥା କୁହନ୍ତୁ, କିମ୍ବା ଯେଉଁ ପୂର୍ବତନ କର୍ମଚାରୀ କଥା କୁହନ୍ତୁ, ଏକ୍ସପର୍ଟ କମିଟି କଥା କୁହନ୍ତୁ, ସମସ୍ତଙ୍କୁ ମଧ୍ୟ ପଚରା ଉଚରା କରାଯିବ। ଯିଏ ଯେଉଁଠୁ କାହିଁକି ନା ଭୁଲ କରିଥିବ, ଯାହା ଭୁଲ କରିଥିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏଠି ଉନ୍ନୟନ କମିଶନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଆପଣ ଜାଣିଛନ୍ତି ଯେ ଟେକ୍ସଟ ବୁକ୍ ପ୍ରେସ୍ରେ ଯେଉଁଠି ପ୍ରିଣ୍ଟିଂ ପାଇଁ ଯାଉଛି, ସେଠିରେ ପ୍ରୁଫ୍ ରିଡର ଅର୍ଥାତ୍ ଯେଉଁଟା ଏଡ଼ିଟିଂ କରିବା କଥା ସେଇ ପଦବୀ ନାହାନ୍ତି, ସେମାନେ ସେଠି ଘର ଖାଲି, ସେଇ ଟେକ୍ସଟ ପ୍ରୁଫ୍ ରିଡ଼ିଂ ପାଇଁ ମଧ୍ୟ ସେଠି ନାହିଁ। ତ ଏହାକୁ ନେଇକି ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଇଛି ଯେ ବହି ଯେତେବେଳେ PDF format ତାଙ୍କୁ ପଠାଗଲା ଓସେପା ପକ୍ଷରୁ, ଇଣ୍ଡିଆନ୍ ଯେଉଁ ଦିଆଯାଇଥିଲା ଓସେପାକୁ SCERT ପକ୍ଷରୁ, ସେ ସମୟରେ ସେଇ ପୁସ୍ତକର ଦେଖିବା ତାହେଲେ PDF ଫାଇଲ୍ରେ ମଧ୍ୟ ଅନେକ ମାଳ ମାଳ ତ୍ରୁଟି ରହିଛି। ଏ ତ୍ରୁଟିକୁ ସଂଶୋଧନ କରିବା ଦାୟିତ୍ୱ କାହାର? କାହିଁକିନା ଆପଣ ଜାଣିଛନ୍ତି ଯେତେବେଳେ ଗୋଟେ ପୁସ୍ତକ ତିଆରି କରାଯାଏ, ସମ୍ପାଦନା ମଣ୍ଡଳୀ ଅଛନ୍ତି, ଏକ୍ସପର୍ଟ କମିଟି ଅଛନ୍ତି, ସବଜେକ୍ଟ ମ୍ୟାଟରର ଏକ୍ସପର୍ଟ ସେଥିରେ ରହିଥାନ୍ତି ଏବଂ ବିଭିନ୍ନ ବିଭାଗର ଅଧିକାରୀ ଯେଉଁ ରହିଛନ୍ତି, ଗଣଶିକ୍ଷା ବିଭାଗର ବିଭିନ୍ନ ସେକ୍ସନ ଅଧିକାରୀ ରହିଛନ୍ତି, ବରିଷ୍ଠ ଅଧିକାରୀ ରହିଛନ୍ତି, ବରିଷ୍ଠ ଶିକ୍ଷାବିତ୍ମାନଙ୍କୁ ମଧ୍ୟ ଏଠାରେ ରଖାଯାଇଛି। କିନ୍ତୁ ଏଠାରେ ତରବରିଆ ଭାବେ ବହି ପ୍ରିଣ୍ଟିଂ କରାଗଲା କି? କାହିଁକିନା NCERT ଢାଞ୍ଚାରେ SCERT ପୁସ୍ତକ କରିବା ପାଇଁ ଚଳିତ ବର୍ଷ ନିଷ୍ପତ୍ତି ନିଆଗଲା। ଆଉ ଯେତେବେଳେ ପାଠ୍ୟପୁସ୍ତକ ସ୍କୁଲ ଖୋଲିବା ହେଲାଣି, କିନ୍ତୁ ବହି ସ୍କୁଲ ମୁଣ୍ଡରେ ପହଞ୍ଚି ନାହିଁ, ପିଲାଙ୍କ ପାଖରେ ପହଞ୍ଚି ନାହିଁ, ଯାହାକୁ ନେଇ ବିଭିନ୍ନ ସମୟରେ।
ଏସସିଇଆରଟିର ନିର୍ଦ୍ଦେଶିକାଙ୍କ ପ୍ରତିକ୍ରିୟା ଅନେକ ଗୁରୁତ୍ୱ ବହନ କରୁଛି। ସବୁଠୁ ବଡ଼ କଥା ହେଉଛି ଯେ ସେ ପ୍ରତିକ୍ରିୟାରେ ରଖୁଛନ୍ତି ଯେ ତ୍ରୁଟି ହୋଇଛି, କିନ୍ତୁ ତ୍ରୁଟି ପୂର୍ଣ୍ଣ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ତାକୁ ପିଲାମାନେ ପଢ଼ିବେ, କିନ୍ତୁ ସ୍କୁଲର ଯେଉଁ ଟିଚର ମାନେ ରହିଛି ତାଙ୍କ ପାଖକୁ ଇନଷ୍ଟ୍ରକ୍ସନ ଯିବ, ସେମାନେ ପରିବର୍ତ୍ତନ କରିକି ପଢ଼େଇବେ। ଏହା କେତେ ଗ୍ରହଣୀୟ ତା ଉପରେ ବି ନଜର ରହିବ। ନଜର ରଖିଥାନ୍ତୁ ଘଟଣା ଉପରେ। ଆଲୋକ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।